ଜୟ ଶ୍ରୀ ଜଗନ୍ନାଥ। ମୁଁ ମଧୁସ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଏହା ହେଉଛି 20,000 ସବସ୍କ୍ରାଇବର ପୂର୍ତ୍ତି ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ଆମେ ଏ ସ୍ତରରେ ପହଞ୍ଚି ପାରିଛୁ। ଆମର ଅଗଣିତ ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଓଡ଼ିଶାରେ ସହର ଅପେକ୍ଷା ଗ୍ରାମମାନଙ୍କର ସଂଖ୍ୟା ଅଧିକା। ଗ୍ରାମବାସୀମାନେ ସାଧାରଣତଃ ରକ୍ଷଣଶୀଳ ଓ ଧର୍ମବିଶ୍ୱାସୀ। ସେମାନେ ଭାଗ୍ୟବାଦୀ ମଧ୍ୟ। ପରିବର୍ତ୍ତନ ପ୍ରତି ଆଗ୍ରହ ପ୍ରକାଶ କରନ୍ତି ନାହିଁ। ସହରୀ ସଂସ୍କୃତି ପ୍ରତି ଆକର୍ଷଣ ଅତି ତୀବ୍ର ହେଲେ ମଧ୍ୟ ଗ୍ରାମୀଣ ସଂସ୍କୃତି ଜୀବନଶୈଳୀ ଦ୍ୱାରା ସେମାନେ ଅଧିକ ପ୍ରଭାବିତ ହୋଇଥିବାର ଦେଖାଯାଏ। ଧର୍ମଭାବାପନ୍ନ ଓଡ଼ିଆ ଜୀବନରେ ଅଗଣିତ ପର୍ବପର୍ବାଣୀର ପ୍ରଚଳନ ଦେଖିବାକୁ ମିଳେ। ପ୍ରବାଦ ଅଛି 12 ମାସରେ 13 ପର୍ବ, କିନ୍ତୁ ପର୍ବ ସଂଖ୍ୟା 13ରୁ ଯଥେଷ୍ଟ ଅଧିକ। ଓଡ଼ିଶାରେ ପ୍ରଚଳିତ ପର୍ବପର୍ବାଣୀ ଅନେକ କାଳର ପରମ୍ପରା ଭାବରେ ବର୍ତ୍ତମାନ ମଧ୍ୟ ଏହାର ସ୍ୱତନ୍ତ୍ରତା ବଜାୟ ରଖିଛି। ପର୍ବପର୍ବାଣୀ ଦିନଟିକୁ ପବିତ୍ର ଦିବସ ଭାବରେ ଗ୍ରହଣ କରାଯାଏ। ଏହି ଦିନମାନଙ୍କରେ ପ୍ରତ୍ୟେକ ଓଡ଼ିଆ ନିଜର ଅବସ୍ଥା ଅନୁସାରେ ଦେବଦେବୀଙ୍କୁ ବସ୍ତ୍ର ଓ ଭୋଗରାଗ ଉପହାର ଦେଇ ନିଜର ସୁଖ କାମନା କରିଥାଏ। ଯାତ୍ରା ଓ ଓଷାବ୍ରତ ମଧ୍ୟ ଏହି ପର୍ବପର୍ବାଣୀର ଏକ ଅଂଶବିଶେଷ। ଗ୍ରୀଷ୍ମ ଋତୁ ପ୍ରାରମ୍ଭରେ ନବବର୍ଷକୁ ସ୍ୱାଗତ କରିବା ଲାଗି ମହାବିଷୁବ ସଂକ୍ରାନ୍ତି ପାଳିତ ହୁଏ। ଏହି ଦିନରେ ବିଭିନ୍ନ ଦେବାଳୟମାନଙ୍କରେ ବିଭିନ୍ନ ଦ୍ରବ୍ୟରେ ପ୍ରସ୍ତୁତ ପଣା ଭୋଗ କରାଯାଏ। ତେଣୁ ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ସଂକ୍ରାନ୍ତି ଜଳ ସଂକ୍ରାନ୍ତି ଭାବରେ ମଧ୍ୟ ପରିଚିତ। ଏହି ଦିନ ବୃନ୍ଦାବତୀ ମାଙ୍କୁ ଖରାର ପ୍ରକୋପରୁ ରକ୍ଷା କରିବା ପାଇଁ ତାଙ୍କ ଉପରେ ଜଳପୂର୍ଣ୍ଣ ଘଡ଼ି ସ୍ଥାପନା କରାଯାଏ। ରାସ୍ତାକଡ଼ମାନଙ୍କରେ ମଧ୍ୟ ଜଳକୁଣ୍ଡ ସ୍ଥାପନ କରାଯାଏ। ଏହି ଦିନ ଝାମୁଯାତ୍ରା, ଚୈତ୍ର ପର୍ବ, ପାଟୁଆ ନୃତ୍ୟ ମଧ୍ୟ ଆୟୋଜିତ ହୋଇଥାଏ। ଏହି ଦିନରେ ନୂତନ ପାଞ୍ଜି ପ୍ରଚଳିତ ହେବାର ବ୍ୟବସ୍ଥା ମଧ୍ୟ ରହିଛି। ଓଡ଼ିଶାର କୃଷି ପର୍ବମାନଙ୍କ ମଧ୍ୟରେ ମୁଖ୍ୟ ହେଉଛି ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହି ପର୍ବ ଆୟୋଜିତ ହୁଏ। ଏହି ଦିନ କୃଷକମାନେ ଅଖିମୁଠି ଅନୁକୂଳ କରି ମା ଲକ୍ଷ୍ମୀଙ୍କ ପାଖରେ ନିଜର ଶସ୍ୟ କ୍ଷୟ ନ ହେବା ପାଇଁ ପ୍ରାର୍ଥନା କରନ୍ତି। ଏହି କାରଣରୁ ଏହାକୁ ଅକ୍ଷୟ ତୃତୀୟା କୁହାଯାଏ। କଥିତ ଅଛି, ଏହି ଦିନରୁ ସତ୍ୟଯୁଗ ଆରମ୍ଭ ହୋଇଥିଲା। ଏହି ଶୁଭ ତିଥିରେ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଶୁଭକର୍ମ ଅନୁଷ୍ଠିତ ହୋଇଥାଏ। ଏହି ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଯାଏ ରଥଯାତ୍ରାର ପ୍ରସ୍ତୁତି ପର୍ବ। ଏହି ଦିନରୁ ରଥ କାର୍ଯ୍ୟ ଅନୁକୂଳ ହୋଇଥାଏ ଏବଂ ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରାର ଆରମ୍ଭ ହୁଏ। ଏହା 24 ଦିନ ଧରି ଶ୍ରୀମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଥାଏ। ଏହାପରେ ପାଳିତ ହୋଇଥାଏ ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ସର୍ବସମ୍ମୁଖରେ ସ୍ନାନ କରି ଭକ୍ତମାନଙ୍କୁ ହାତୀ ବେଶରେ ଦର୍ଶନ ଦିଅନ୍ତି। ଏହାପରେ ଜ୍ୱରରେ ଆକ୍ରାନ୍ତ ହୋଇ ଅଣଅବସରରେ ରହନ୍ତି। ସୁସ୍ଥ ହୋଇ ଆଷାଢ଼ ଶୁକ୍ଳ ପ୍ରତିପଦା ତିଥିରେ ଭକ୍ତମାନଙ୍କୁ ନବଯୌବନ ବେଶ ଦର୍ଶନ ଦେଇଥାନ୍ତି। ଏହା ନେତ୍ର ଉତ୍ସବ ଭାବରେ ପାଳିତ ହୁଏ। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଅନୁଷ୍ଠିତ ହୁଏ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଦିନ ପରେ ଅନୁଷ୍ଠିତ ହୁଏ ବାହୁଡ଼ା ଯାତ୍ରା। ବଡ଼ଦାଣ୍ଡରେ ବଡ଼ ଠାକୁର ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ନୀଳାଦ୍ରି ବିଜେ କରନ୍ତି। ବିଦେଶରେ କେତେକ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେବାର ଦେଖାଯାଏ, ଯାହା ଜଗନ୍ନାଥ ସଂସ୍କୃତିର ବ୍ୟାପକତାର ପ୍ରମାଣ ଦିଏ। ଉପକୂଳ ଓଡ଼ିଶାର ବଡ଼ ପର୍ବ ହେଲା ରଜ। କୁମାରୀମାନେ ଏହା ସ୍ୱତନ୍ତ୍ର ଭାବରେ ପାଳନ କରିଥାନ୍ତି। ରଜଦୋଳି ଗୀତରେ କୁମାରୀମାନଙ୍କ ଖିଲିଖିଲି ହସରେ ଗ୍ରାମ ପରିବେଶ ମୁଖରିତ ହୋଇଉଠେ। ଆଷାଢ଼ ଆଗମନରେ ମା ବସୁଧା ରଜସ୍ୱଳା ହୋଇଥାନ୍ତି। ତେଣୁ ଭୂମିକୁ କଷ୍ଟ ହେବା ଭଳି କୌଣସି କାର୍ଯ୍ୟ କରାଯାଏ ନାହିଁ।
ଏହା 5 ଦିନ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଘରେ ଘରେ ଭରିଯାଏ ପୋଡ଼ପିଠାର ବାସ୍ନା। ଏହି ପର୍ବ ହେଉଛି ଆନନ୍ଦ ଉଲ୍ଲାସର ଏକ ପର୍ବ। ଆବାଳ ବୃଦ୍ଧ ବନିତା ଏହାକୁ ପାଳନ କରିଥାନ୍ତି। ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ପାଳନ ହୋଇଥାଏ। ଏହି ଦିନ ବଳଦେବଙ୍କ ଜନ୍ମ ଉତ୍ସବ, ଝୁଲଣ ଯାତ୍ରା ମଧ୍ୟ ପାଳିତ ହୁଏ। ଉକ୍ତ ଦିନ ଗୋ ସମ୍ପଦଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଝିଅମାନେ ଭାଇର ମଙ୍ଗଳ କାମନା କରି ତା ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଭାଇ ଭଉଣୀଙ୍କର ସୁସମ୍ପର୍କ ସ୍ଥାପନ କରିବା ଏହାର ଏକ ମୁଖ୍ୟ ଉଦ୍ଦେଶ୍ୟ। ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ଓଡ଼ିଶାରେ ବହୁ ଆଡ଼ମ୍ବରର ସହିତ ପାଳନ କରାଯାଏ। ଏହି ପୂଜା ବିଦ୍ୟାର୍ଥୀମାନଙ୍କ ପାଇଁ ହେଲେ ମଧ୍ୟ ଆବାଳ ବୃଦ୍ଧ ବନିତା ଏହି ଉତ୍ସବର ଆନନ୍ଦ ନିଅନ୍ତି। ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ ଏବଂ ବ୍ୟବସାୟିକ ଅନୁଷ୍ଠାନମାନଙ୍କରେ ମଧ୍ୟ ସିଦ୍ଧିଦାତାଙ୍କୁ ପୂଜା କରାଯାଏ। ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ଦିନ ଏହା ପାଳନ କରାଯାଏ। ଏହି ଦିନ ବିଦ୍ୟାର୍ଥୀମାନେ ଉପବାସ କରନ୍ତି। ବିଦ୍ୟା, ଧନ ଓ ବୁଦ୍ଧିର କାମନା କରି ଶୁଦ୍ଧପୂତ ଭାବରେ ଗଣେଶଙ୍କୁ ପୂଜା କରନ୍ତି। ନୂଆଖାଇ ହେଉଛି ଏକ ଗଣପର୍ବ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳିତ ହୋଇଥାଏ। ଏହା ହେଉଛି ଭାଇଚାରାର ପର୍ବ। ଯେତେ ଦୂରରେ ଥିଲେ ମଧ୍ୟ ଏହି ଦିନ ପରିବାରର ସମସ୍ତେ ମିଳିତ ହୋଇ ନୂଆ ଚାଉଳରେ ପ୍ରସ୍ତୁତ ହୋଇଥିବା କ୍ଷୀରିକୁ ପ୍ରସାଦ ରୂପେ ଗ୍ରହଣ କରନ୍ତି। ନୂଆଖାଇ ସମ୍ପର୍କରେ ଆମ ଚ୍ୟାନେଲରେ ଏକ ସ୍ୱତନ୍ତ୍ର ଭିଡ଼ିଓ ଅଛି, ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଯାଇ ଦେଖିପାରିବେ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ ପାଳିତ ହୋଇଥାଏ। ଏହି ଦିନ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ। ଏହି ଦିନରେ ବିଭିନ୍ନ ମନ୍ଦିରମାନଙ୍କରେ ପୂଜା ଅନୁଷ୍ଠିତ ହୋଇଥାଏ। ଶ୍ରୀକୃଷ୍ଣ ରାତ୍ରିରେ ଜନ୍ମଗ୍ରହଣ କରିଥିବାରୁ ଏହି ପୂଜା ରାତ୍ରିରେ ଅନୁଷ୍ଠିତ ହୋଇଥାଏ। ପୂଜା ସମୟରେ ହରିବଂଶର ପାଠ କରିବାର ବିଧି ରହିଛି। ଭାରତର କୃଷ୍ଣ ମନ୍ଦିରମାନଙ୍କରେ ଏହା ଅତି ଆଡ଼ମ୍ବରର ସହିତ ପାଳିତ ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ଏହି ପୂଜା ଖୁବ୍ ଆଡ଼ମ୍ବରର ସହିତ ପାଳନ କରାଯାଏ। ଆଶ୍ୱିନ ମାସ ଅମାବାସ୍ୟାକୁ ମହାଳୟା ଅମାବାସ୍ୟା କୁହାଯାଏ। ଏହି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର ବିଧି ରହିଛି। ପରଲୋକପ୍ରାପ୍ତ ପିତୃପୁରୁଷଙ୍କୁ ନିର୍ଦ୍ଦିଷ୍ଟ ତିଥିରେ ଶ୍ରାଦ୍ଧ ଦେବାର ନିୟମ ରହିଛି। କିନ୍ତୁ ମହାଳୟା ପକ୍ଷରେ ଯେକୌଣସି ବ୍ୟକ୍ତି ତାର ପିତୃପୁରୁଷଙ୍କୁ ତିଥି, ବାର, ନକ୍ଷତ୍ର ବିଚାର ନ କରି ଶ୍ରାଦ୍ଧ ଦେଇପାରେ। ଏହି ଦିନ ଘରର କର୍ତ୍ତା ପିତୃ ମାତୃକୁଳ ସାତ ପୁରୁଷକୁ ଶ୍ରାଦ୍ଧ ଦେଇଥାଏ। ଏହାକୁ ମହାଳୟା ଶ୍ରାଦ୍ଧ ବା ଅପଭ୍ରଂଶ ଭାବରେ ମଉଳା ପିଣ୍ଡ କୁହାଯାଏ। ଦୀପାବଳି ଅମାବାସ୍ୟାରେ ଏହା ଶେଷ ହୋଇଥାଏ। ଓଡ଼ିଶାର ଜନସାଧାରଣ ମହାଳୟା ଦିନ ଶ୍ରୀମନ୍ଦିରର 22 ପାହାଚ ପରିସରରେ ମଧ୍ୟ ପିଣ୍ଡଦାନ କରିଥାନ୍ତି। ଏହାର ମହତ୍ତ୍ୱ ଓଡ଼ିଶାରେ ବହୁତ ରହିଛି। ଓଡ଼ିଶାର ପ୍ରତ୍ୟେକଟି ଲୋକ ଏହାକୁ ବହୁତ ମାନ୍ୟତା ଦିଅନ୍ତି। ଏହା ଥିଲା ଓଡ଼ିଶାର ପର୍ବପର୍ବାଣୀର ପ୍ରଥମ ଭାଗ। ଖୁବ୍ ଶୀଘ୍ର ଆପଣଙ୍କ ମାନଙ୍କ ପାଇଁ ଦ୍ୱିତୀୟ ଭାଗ ନେଇ ଆସିବି। ଧନ୍ୟବାଦ, ରହୁଛି, ନମସ୍କାର। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।